ଆଜି ପୂର୍ବାହ୍ନ ସମୟରେ ସ୍ଥାନୀୟ ଥାନା ସବ୍ ଇନ୍ସପେକ୍ଟର ପଙ୍କଜ କୁମାର ଦାସ ଓ କର୍ମଚାରୀ ମିଳିତ ଭାବେ ମୋହନା ଥାନା ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ବେଳେ ଅନ୍ତରବା ଗାଁ ପଟୁ ମୋହନାକୁ ଆସୁଥିବା ଏକ ମ୍ୟାକ୍ସ ପିକଅପ୍ ଅଠରନଳା ପୋଲ ନିକଟରେ ପୋଲିସ ଗାଡ଼ିକୁ ଦେଖି ଚାଳକ ଗାଡ଼ି ଛାଡ଼ି ଦେଇ ନିକଟସ୍ଥ ଜଙ୍ଗଲକୁ ଦୌଡ଼ି ପଳାଇଥିଲା। ପୋଲିସ ଗାଡ଼ିକୁ ସନ୍ଦେହରେ ଯାଞ୍ଚ କରିବା ବେଳେ ଗାଡ଼ି ଭିତରୁ ଚାରୋଟି ଜରି ଅଖାରେ ଗଞ୍ଜେଇ ଭର୍ତ୍ତି ହୋଇଥିବା ଦେଖିବାକୁ ପାଇଥିଲେ। ସ୍ଥାନୀୟ ତହସିଲଦାର ଚକ୍ରଧର ପାଢ଼ୀଙ୍କ ଉପସ୍ଥିତିରେ ଓଜନ କରିବାରୁ ତାହା 100 କିଲୋ 400 ଗ୍ରାମ ହୋଇଥିଲା, ଯାହାର ଆନୁମାନିକ ବଜାର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର ସୂଚନା ଦେଇଛନ୍ତି।
ବସନ୍ତ କୁମାର ପଣ୍ଡା, ଜିଲ୍ଲା ସାମ୍ବାଦିକ।